ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଲେଟର ବି କରିକି ରିଟର୍ନ ବି ଦିଆହେଇଛି। ତାର 115 ବେଡ୍ ଯୋଉଟା ଅଛି, ସେଟା 330 ବେଡ୍ କରାଯିବ। ସେଇଟା ହେଲେ ଯାଇକି ଆପଣ ଆମର କାର୍ଯ୍ୟକାରୀ ହେବ। ଆମେ ଚଲେଇଦେବା, ସେଟା କିଛି କାମ ହେବନି।
ଅକ୍ଟୋବର ଶେଷ ସୁଦ୍ଧା ଚାଲିବ।
ତ ମୋ କହିବା କଥା କି ଅକ୍ଟୋବର ଲାଷ୍ଟ ସୁଦ୍ଧା ଆପଣଙ୍କ ଚାଲିବ। ସେ ଛୋଟ ମୋଟ କାମ ସବୁ ବାକି ଅଛି ହସ୍ପିଟାଲରେ, ତା ବାଦ।
ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆସିଥିଲେ, ମ୍ୟାଡ଼ାମ ଆସିଥିଲେ, ଆମ ସହିତ ଆଲୋଚନା କରିଥିଲେ ଏବଂ ଆଲୋଚନା ମାଧ୍ୟମରେ ଏଟା ସ୍ପଷ୍ଟ ହେଲା ଯେ ଅକ୍ଟୋବର ଶେଷ ସୁଦ୍ଧା ତା ମେଡ଼ିକାଲ କଲେଜ ଚାଲିବ। ଯଦି ମେଡ଼ିକାଲ କଲେଜ ଅକ୍ଟୋବର ଶେଷ ସୁଦ୍ଧା ନ ଚାଲେ, ସେମାନେ ଏକ ବିକଳ୍ପ ଚିନ୍ତା କରିଛନ୍ତି, ଯେଉଁଟା ନେହେରୁ ଶତାବ୍ଦୀ କଲେଜକୁ ସେ 2 ବେଡ୍ କରିବେ, ଯେଉଁଟା ସିଙ୍ଗଲ ବେଡ୍ ଅଛି ଡବଲ ବେଡ୍ କରିକି ସେ ଏଇନେ ଟେମ୍ପରାରିଲି ଚଲେଇବେ, ତା ବାଦ ମେଡ଼ିକାଲ କଲେଜ ଚଲେଇବେ। ଯଦି ଅକ୍ଟୋବର ଶେଷ ସୁଦ୍ଧା ଏହା ନ ଚାଲିଲା, ତାହେଲେ ତାଳଚେରବାସୀ ଆଜି ଯେମିତି ଏକତ୍ରିତ ହୋଇଥିଲେ, ଆଗାମୀ ଦିନରେ ତାଳଚେରବାସୀ ଏକତ୍ରିତ ହେବେ, ଏହି ଆନ୍ଦୋଳନକୁ ଜୋରସୋର କରିବେ। ତାଳଚେରରୁ ବିଧାନସଭା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ହେବ, ଭୁବନେଶ୍ୱର ରାଜରାସ୍ତାରେ ମଧ୍ୟ ଏହି ଆନ୍ଦୋଳନକୁ ଆଜ୍ଞା ନିଆଯିବ। ସିଙ୍କର ଏକତାକୁ ବିକ୍ଷୁଣ୍ଣ କରିବା ପାଇଁ ଏ ପ୍ରୟାସ କରୁଛନ୍ତି।
କ'ଣ ଧାରଣା ବସିବା ଥିଲା, କ'ଣ କହିବେ ସେ ଚିଠିକି ନେଇ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଶା ପ୍ରଦେଶର ମୁଖ୍ୟ, ସେ ଘୋଷଣା କଲେ ଅକ୍ଟୋବର 2 ତାରିଖରେ ମେଡ଼ିକାଲ କଲେଜ ଚାଲିବ, ରୋଗୀ ସେବା ଆରମ୍ଭ ହେବ। କିନ୍ତୁ ଦୁଃଖ ପରିତାପ ବିଷୟ, ଅକ୍ଟୋବର 2 ଚାଲିଗଲା, ଅକ୍ଟୋବର 2 ଆଜି ଯାକେ ଖୋଲିଲା ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଉପରେ କୌଣସି ଉପଜିଲ୍ଲାପାଳ ସେ ଚିଠି ଦେଲେ କେତେ ଦୂର ସମୀଚୀନ ବିଶ୍ୱାସ ଆସିବ ତାଳଚେରବାସୀଙ୍କର, ଏହା ଉପରେ ବଡ଼ ପ୍ରଶ୍ନ ଅଛି।
ଧାରଣା ବସିଥିଲା?
ଧାରଣା ଆମର କମିଟି ବର୍ତ୍ତମାନ ପ୍ରଶାସନିକ ବିଚାର ବିମର୍ଶ ଚାଲିଛି, କମିଟି ଯାହା ନିଷ୍ପତ୍ତି ନେବ ଆମେ ତାକୁ ଗ୍ରହଣ କରିବୁ।
ବିଧାନସଭାରେ ମନ୍ତ୍ରୀ କହିଲେ 2026ରେ ଚାଲିବ, ଏ ବିଷୟ ନେଇ କ'ଣ କହିବେ?
ଶୁଣନ୍ତୁ, ବିଧାନସଭାରେ ଆମର ଦୁଃଖର ବିଷୟ ତାଳଚେର ବିଧାୟକଙ୍କର ପ୍ରଶ୍ନ ନଥିଲା, ଇଏ ଆମର ରାୟଗଡ଼ାର ବିଧାୟକ ସେ ପ୍ରଶ୍ନ ପଚାରିଥିଲେ, ତାଙ୍କୁ ଧନ୍ୟବାଦ ଦେଉଛି। ସେ ତାଙ୍କ ପ୍ରଶ୍ନରେ ମାନ୍ୟବର ମନ୍ତ୍ରୀ କହିଲେ 2026 ମସିହା ପୂର୍ବରୁ ନୁହେଁ। ମନ୍ତ୍ରୀ କହୁଛନ୍ତି ଗୋଟେ କଥା, ଚିଫ ମିନିଷ୍ଟର ଗୋଟେ ଘୋଷଣା କରୁଛନ୍ତି, ଏଠି ଉପଜିଲ୍ଲାପାଳ ଆଉ ଗୋଟେ ଚିଠି ଦେଉଛନ୍ତି। ଏଣୁ କାହା କଥା ସହିତ କାହାର ତାଳମେଳ ନାହିଁ। ଏଣୁ ଶାସନ କୋଉ ଭଳିଆ ଚାଲିଛି ଏ ଅନୁମାନ। ଉପଜିଲ୍ଲାପାଳ ଗୋଟେ କଥା, ମୁଖ୍ୟମନ୍ତ୍ରୀ ଗୋଟେ କଥା, ମନ୍ତ୍ରୀ ବିଧାନସଭା ଗୋଟେ କଥା। ଏଣୁ ଏ ପ୍ରଶ୍ନବାଚୀ।